ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି କାର୍ଯ୍ୟକ୍ରମ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏହି ନୂତନ ବର୍ଷର ପ୍ରଥମ ମାସର ପ୍ରଥମ ସଂକ୍ରାନ୍ତି ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ଏବଂ ଆପଣମାନେ ଆପଣଙ୍କର ବ୍ୟସ୍ତ ସମୟ ମଧ୍ୟରୁ 10 ମିନିଟ୍ ସମୟ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ କ'ଣ ପରିବର୍ତ୍ତନ ଆପଣଙ୍କ ଜୀବନରେ ଏହି ମକର ସଂକ୍ରାନ୍ତି ଠାରୁ ହେବାକୁ ଯାଉଛି ଏବଂ ଏହି ନୂତନ ବର୍ଷର ପ୍ରଥମ ଦିନ, ମାସ, ବର୍ଷ କିଭଳି ରହିଛି, କେଉଁଭଳି ଆରମ୍ଭ ହେବ ଆପଣଙ୍କର ଦିନ, ଆପଣଙ୍କର ପ୍ରଥମ ମାସ, ସବୁକିଛି ଆପଣଙ୍କୁ ଆଜି ଆମେ ଏହି ଭିଡ଼ିଓରେ ଜଣାଇବୁ। ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ ଏବଂ ବ୍ୟବସାୟ କିପରି ରହିବ, ଆଜି ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା ଏବଂ ଭିଡ଼ିଓର ଶେଷରେ ଆପଣଙ୍କୁ କିଛି ବିଶେଷ ପ୍ରତିକାର ବିଷୟରେ ଜଣାଇବୁ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ବା ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ ଏବଂ ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ନିଶ୍ଚିତ ଭାବରେ ଉତ୍ତର ଦେବୁ। ଏବେ ଆସନ୍ତୁ ଜାଣିବା, ମକର ସଂକ୍ରାନ୍ତି ଦିନ ନବଗ୍ରହଙ୍କର ସ୍ୱାମୀ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରିବେ, ମାନେ ଧନୁ ରାଶିରୁ ମକର ରାଶିକୁ ଗୋଚର କରିବେ। ଏହାର ଅର୍ଥ ଆପଣଙ୍କର ସିଂହ ରାଶିର ପଞ୍ଚମ ଗୃହରୁ ଷଷ୍ଠ ଗୃହକୁ ଗୋଚର କରିବେ ଏବଂ ସେଠାରେ ଏକ ଭଲ ସ୍ଥିତିରେ ମଧ୍ୟ ରହିବେ। ତାପରେ ଆପଣଙ୍କର ସପ୍ତମ, ଅଷ୍ଟମ, ନବମ ଏବଂ ଦଶମ ଗୃହକୁ ଗୋଚର କରିବେ, ଯେଉଁଠାରେ ତାଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିବ ଏବଂ ଆପଣଙ୍କର ଏହି ପ୍ରଥମ 4 ମାସ ଆପଣଙ୍କର ଭାଗ୍ୟ ବଦଳାଇ ଦେବ। କିନ୍ତୁ ଭାଗ୍ୟରେ ଶୁଭ ପରିବର୍ତ୍ତନ ଆଣିବ ନା ଅଶୁଭ ପରିବର୍ତ୍ତନ ଆଣିବ, ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି ଜାଣିନାହାନ୍ତି, ତେବେ କମେଣ୍ଟ ବକ୍ସରେ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ ଏବଂ ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହି ରାଶିକୁ ବ୍ୟବହାର କରି ଆପଣଙ୍କର ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ରାଶିରେ ନବଗ୍ରହଙ୍କର ସ୍ଥିତି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ, ପଞ୍ଚମ ଗୃହରେ ସୂର୍ଯ୍ୟ ଏବଂ ବୁଧ, ସପ୍ତମ ଗୃହରେ ଶନି ଏବଂ ଶୁକ୍ର, ଅଷ୍ଟମ ଗୃହରେ ରାହୁ, ଦଶମ ଗୃହରେ ଗୁରୁ ଏବଂ ଦ୍ୱାଦଶ ଗୃହରେ ମଙ୍ଗଳ ବିରାଜମାନ ହୋଇଛନ୍ତି। ଏବେ ଆସନ୍ତୁ ପ୍ରଥମେ ଜାଣିବା ମକର ସଂକ୍ରାନ୍ତି ପରେ ଆପଣଙ୍କର ସ୍ୱାସ୍ଥ୍ୟ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ପ୍ରଥମ ଗୃହ ହେଉଛି ସ୍ୱାସ୍ଥ୍ୟର ଗୃହ, ଆପଣଙ୍କର ସ୍ୱୟଂର ଗୃହ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଗୃହ ଏବଂ ଆପଣଙ୍କ ପ୍ରଥମ ଗୃହର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଦେବତା ଏବଂ ସେ ଆପଣଙ୍କର ପଞ୍ଚମ ଗୃହରେ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ରହିବେ। ତାପରେ ଆପଣଙ୍କର ଷଷ୍ଠ ଗୃହକୁ ଗୋଚର କରିବେ ଏବଂ ସୂର୍ଯ୍ୟଙ୍କର ଷଷ୍ଠ ଗୃହକୁ ଗୋଚର ଶୁଭ ବୋଲି ମନାଯାଏ। କିନ୍ତୁ ଷଷ୍ଠ ଗୃହ ଯେହେତୁ ରୋଗର ଗୃହ, ସେଥିପାଇଁ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି କିଛି ମାତ୍ରାରେ କମିଯିବ। ଯଦି ଆପଣ ଦୂରଯାତ୍ରା କରୁଛନ୍ତି, ତେବେ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଅଧିକ ଧ୍ୟାନ ରଖନ୍ତୁ, ନଚେତ ଥଣ୍ଡା, ଜ୍ୱର, ପେଟ ସମସ୍ୟା ଦେଖାଯିବାର ସମ୍ଭାବନା ବହୁତ ଅଧିକ ରହିଛି। ବିଶେଷ ଭାବରେ ଆପଣ କିଛି ଋତୁକାଳୀନ ରୋଗରେ ଆକ୍ରାନ୍ତ ହୋଇପାରନ୍ତି, କିନ୍ତୁ ବ୍ୟସ୍ତ ହେବାର କିଛି ନାହିଁ, କାରଣ 14 ଜାନୁଆରୀ ପୂର୍ବରୁ ଏବଂ 14 ଫେବୃଆରୀ ପରେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଫିଟ୍ ରହିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା ମକର ସଂକ୍ରାନ୍ତି ପରେ କିଭଳି ରହିବ। ଦେଖନ୍ତୁ, କୁଣ୍ଡଳୀରେ ପଞ୍ଚମ ଗୃହକୁ ଶିକ୍ଷାର ଗୃହ ବୋଲି କୁହାଯାଏ ଏବଂ ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ବୃହସ୍ପତି ଏବଂ ସେ ମକର ସଂକ୍ରାନ୍ତି ପରେ ଆପଣଙ୍କର ଦଶମ ଗୃହରେ, ମାନେ ଆପଣଙ୍କର କେନ୍ଦ୍ରରେ ରହିବେ ଏବଂ ସେଠାରୁ ଆପଣଙ୍କର ଚତୁର୍ଥ ଗୃହକୁ ଦୃଷ୍ଟି ଦେବେ। ତେବେ ଏହାର ଅର୍ଥ ହେଲା ଆପଣଙ୍କର ଶିକ୍ଷା ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କର ପାଠପଢ଼ାରେ ବହୁତ ମନ ଲାଗିବ ଏବଂ ଆପଣ ବହୁତ ଜଲ୍ଦି ବୁଝିଯିବେ ଏବଂ ମନେ ମଧ୍ୟ ରଖିଦେବେ। ଯଦି ଆପଣଙ୍କର ଜାନୁଆରୀ 14 ତାରିଖ ପୂର୍ବରୁ କୌଣସି ପରୀକ୍ଷା ରହିଛି, ତେବେ ଆପଣଙ୍କୁ ଉଚ୍ଚ ସଫଳତା ମିଳିବ। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ କୌଣସି ପରୀକ୍ଷା ଦେଉଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଭଲ ସଫଳତା ମିଳିବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ମନେ ରଖନ୍ତୁ, ଜାନୁଆରୀ 14 ମାନେ ମକର ସଂକ୍ରାନ୍ତି ପୂର୍ବରୁ। କାରଣ ଦେଖନ୍ତୁ, ସୂର୍ଯ୍ୟ ତାଙ୍କ ମିତ୍ର ରାଶିରେ ଆପଣଙ୍କର ଶିକ୍ଷାର ଗୃହରେ ରହିବେ। ତେଣୁକରି ମକର ସଂକ୍ରାନ୍ତି ପୂର୍ବରୁ ଯେକୌଣସି ପରୀକ୍ଷା ଆପଣ ଦିଅନ୍ତି, ଆପଣଙ୍କୁ ଉଚ୍ଚ ସଫଳତା ମିଳିବ। ଏବଂ ମକର ସଂକ୍ରାନ୍ତି ପରେ ଯଦି ଆପଣଙ୍କର ପରୀକ୍ଷା ଅଛି, ତଥାପି ବି ଆପଣଙ୍କୁ ଶୁଭ ଫଳ ମିଳିବ। କାରଣ ଷଷ୍ଠ ଗୃହରେ ସୂର୍ଯ୍ୟ ରହିଲେ ଭଲ ଫଳ ପ୍ରଦାନ କରିଥାନ୍ତି। ହେଇପାରେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଭଲ ଫଳ ନ ଦେଇପାରନ୍ତି, କିନ୍ତୁ ଶିକ୍ଷା ପାଇଁ ବହୁତ ଭଲ ଫଳ ପ୍ରଦାନ କରନ୍ତି। ଆପଣ ଯଦି ଶିକ୍ଷା ସମ୍ବନ୍ଧିତ କୌଣସି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି କିମ୍ବା କୌଣସି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସବୁ ପରେ ଗୁରୁ ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ମାନେ ଆପଣଙ୍କୁ ଶୁଭ ଫଳ ଦେବା ପାଇଁ ଚେଷ୍ଟା କରିବେ। ତଥାପି ବି ସେ ତାଙ୍କ ଶତ୍ରୁର ରାଶିରେ ଥିବା ହେତୁ ଆପଣ କାହା କଥାରେ ଭ୍ରମିତ ହୁଅନ୍ତୁ ନାହିଁ କିମ୍ବା ଜଲ୍ଦି ଜଲ୍ଦିରେ କାହା କଥାରେ ପଡ଼ି ଆପଣ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ ଆପଣ ଆପଣଙ୍କ ଲକ୍ଷ୍ୟରୁ ଭ୍ରମିତ ହୋଇଯିବେ। ସେଥିପ୍ରତି ଆପଣଙ୍କର ନିଶ୍ଚିତ ଧ୍ୟାନ ଦେବାର ଅଛି। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ପରେ ଆପଣଙ୍କର ପ୍ରେମ ସମ୍ପର୍କ କିପରି ରହିବ। ଦେଖନ୍ତୁ, ପଞ୍ଚମ ଗୃହ ଆପଣଙ୍କର ପ୍ରେମ ସମ୍ପର୍କର ଗୃହ ଏବଂ ଆପଣଙ୍କ ପଞ୍ଚମ ଗୃହରେ ସୂର୍ଯ୍ୟ ବିରାଜମାନ ଅଛନ୍ତି। ତା ସହିତ ଆପଣଙ୍କ ପଞ୍ଚମ ଗୃହର ସ୍ୱାମୀ ବୃହସ୍ପତି ଦଶମ ଗୃହରେ କେନ୍ଦ୍ରରେ ବିରାଜମାନ କରିଛନ୍ତି ଏବଂ ଏହି ମକର ସଂକ୍ରାନ୍ତି ପରେ ଗୁରୁ ସୂର୍ଯ୍ୟଙ୍କୁ ଦୃଷ୍ଟି ଦେବେ। ଏହାର ଅର୍ଥ ହେଲା, ଆପଣ ଯଦି ପୂର୍ବରୁ ସମ୍ପର୍କରେ କଥାବାର୍ତ୍ତା ବନ୍ଦ ରହିଥିଲା କିମ୍ବା କିଛି ମତାନ୍ତର ମନାନ୍ତର ଭଳି ପରିସ୍ଥିତି ଚାଲିଥିଲା, ତେବେ ସୂର୍ଯ୍ୟଙ୍କୁ ଗୁରୁଙ୍କର ଦୃଷ୍ଟି ହେତୁ ଆପଣଙ୍କ ସମ୍ପର୍କରେ ଥିବା ଦୂରତାଟା କମିଯିବ। ଯଦି ଆପଣଙ୍କ ପ୍ରେମ ସମ୍ପର୍କ ଠିକ୍ଠାକ୍ ଭାବରେ ଚାଲିଛି, ତେବେ ମକର ସଂକ୍ରାନ୍ତି ପରେ ଆପଣ ନିଜ ବାଣୀରେ, ଆପଣ ନିଜ ରାଗରେ ଟିକେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। କାରଣ ସୂର୍ଯ୍ୟ ଷଷ୍ଠ ଗୃହକୁ ଆସିଲେ ଆପଣଙ୍କର ଆଗ୍ରେସନଟା ବଢ଼ିଯିବ। ସେଥିପାଇଁ ଆପଣ ଗୋଟିଏ କଥାକୁ ବାରମ୍ବାର କୁହନ୍ତୁ ନାହିଁ କିମ୍ବା ଗୋଟିଏ କଥାକୁ ଧରି ବସନ୍ତୁ ନାହିଁ। ଆପଣ ନିଜ ବାଣୀ, ନିଜ ରାଗକୁ ନିୟନ୍ତ୍ରଣରେ ରଖନ୍ତୁ। ଯଦି ଆମେ ମୋଟାମୋଟି ଭାବେ ଦେଖିବାକୁ ଯିବା, ତେବେ ଆପଣଙ୍କର ପ୍ରେମ ସମ୍ପର୍କ ଠିକ୍ଠାକ୍ ରହିବ। ରାଗ, ରୁଷା, ପ୍ରେମ, ସମ୍ମାନ ସବୁ କିଛି ମିଶିକି ରହିବ। କେବଳ ଆପଣ କିପରି ମ୍ୟାନେଜ୍ କରୁଛନ୍ତି ତାହା ଉପରେ ନିର୍ଭର କରେ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ବୈବାହିକ ଜୀବନ ମକର ସଂକ୍ରାନ୍ତି ପରେ କିଭଳି ରହୁଛି। ଦେଖନ୍ତୁ, ସପ୍ତମ ଗୃହ ହେଉଛି ବିବାହର ଗୃହ ଏବଂ ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ଏହି ସପ୍ତମ ଗୃହରେ ବିରାଜମାନ ମଧ୍ୟ କରିଛନ୍ତି ଏବଂ ସାଥିରେ ନିଜର ମିତ୍ର ଶୁକ୍ରଙ୍କ ସହିତ ଅଛନ୍ତି। ଏହାର ଅର୍ଥ ଆପଣଙ୍କ ରାଶିରେ ଶଶ ନାମକ ରାଜଯୋଗ ବନାଉଛନ୍ତି। ଦେଖନ୍ତୁ, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ କି ପୂର୍ବରୁ 1.5 ବର୍ଷ ଭିତରେ ଆପଣଙ୍କର ଜୀବନସାଥୀଙ୍କ କ୍ୟାରିୟରରେ କିଛି ଉନ୍ନତି ହୋଇଛି କି ନାହିଁ। ପ୍ରମୋସନ୍ ହୋଇଥିବ କିମ୍ବା ଭଲ ପୋଷ୍ଟ ମିଳିଥିବ କିମ୍ବା ତାଙ୍କୁ ଭଲ ଜବ୍ ମଧ୍ୟ ମିଳିଥିବ। ବିଶେଷ ଭାବରେ ତାଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ନିଶ୍ଚିତ ଭାବରେ ଆସିଥିବ କିମ୍ବା ତାଙ୍କୁ କିଛି ସମ୍ମାନ ମଧ୍ୟ ମିଳିଥିବ। କାହିଁକି ନା ଆପଣଙ୍କର ସପ୍ତମ ଘରେ ଶନି ଶଶ ନାମକ ରାଜଯୋଗ ବନାଉଛନ୍ତି। ସେଥିପାଇଁ ଆପଣଙ୍କର ସାଥୀଙ୍କ ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆସିଥିବ। ଦେଖନ୍ତୁ, ଆପଣଙ୍କର ସାଥୀ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ନିଶ୍ଚିତ ତାଙ୍କ ଜୀବନରେ ଉନ୍ନତି ହୋଇଥିବ। ଆପଣ କମେଣ୍ଟ ବକ୍ସରେ ଏହା ନିଶ୍ଚିତ ଲେଖି ଜଣାଇବେ। ଯଦି ସେଭଳି କିଛି ଆପଣଙ୍କ ସାଥୀଙ୍କ ଜୀବନରେ ହୋଇନାହିଁ, ତେବେ ନିଶ୍ଚିତ ହେବାକୁ ଯାଉଛି। ତା ସହିତ ଏହି ମକର ସଂକ୍ରାନ୍ତି ପରେ ଆପଣ ଦେଖିବେ ଆପଣଙ୍କର ସାଥୀଙ୍କର ଆପଣଙ୍କ ପ୍ରତି ବହୁତ ସପୋର୍ଟ ରହିବ, ଆପଣଙ୍କୁ ହେଲ୍ପ କରିବେ ଏବଂ ଆପଣଙ୍କର ଅଧିକ କେୟାର ମଧ୍ୟ ନେବେ।
କିନ୍ତୁ ବହୁତ ରାଗି ରହିବେ, ଟିକେ ଟିକେ କଥାରେ ଟିକେ ଜିଦ୍ଦି ମଧ୍ୟ କରିବେ। କାରଣ ଶନି ଆପଣଙ୍କ ବୈବାହିକ ଜୀବନର ସ୍ୱାମୀ ହୋଇଥିବା ହେତୁ ଆପଣଙ୍କ ସାଥୀଙ୍କର ଟିକେ ରାଗ ରୁଷା ରହିବ। କିନ୍ତୁ ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ଯଦି ବୈବାହିକ ସମ୍ପର୍କ ଖରାପ ରହିବାର ଲେଖା ହୋଇଥିବ, ତେବେ ଏହା ସମ୍ପୂର୍ଣ୍ଣ ଅଲଗା। କାରଣ କୁଣ୍ଡଳୀ ଆନାଲିସିସ୍ କଲା ପରେ ଜଣାପଡ଼ିବ ଆପଣଙ୍କ ବୈବାହିକ ଜୀବନ କିପରି ରହିବ। କିନ୍ତୁ ଆମେ ଯଦି ଗ୍ରହମାନଙ୍କର ଗୋଚର ଅନୁସାରେ ଦେଖିବା, ତେବେ ଆପଣଙ୍କର ବୈବାହିକ ଜୀବନ ଏହି ମକର ସଂକ୍ରାନ୍ତି ପରେ ବହୁତ ଭଲ ରହୁଛି। ଏବେ ଆସନ୍ତୁ ଜାଣିବା ମକର ସଂକ୍ରାନ୍ତି ପରେ ଆପଣଙ୍କର ଭାଗ୍ୟ, କ୍ୟାରିୟର, ବ୍ୟବସାୟ ବାଣିଜ୍ୟ କିଭଳି ରହିବ। ଦେଖନ୍ତୁ, ନବମ ଗୃହ ହେଉଛି ଆପଣଙ୍କର ଭାଗ୍ୟର ଗୃହ ଏବଂ ଦଶମ ଗୃହ ହେଉଛି ଆପଣଙ୍କର କର୍ମକ୍ଷେତ୍ରର ଗୃହ ଏବଂ ଆପଣଙ୍କ ନବମ ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ ଏବଂ ଆପଣଙ୍କର ଦ୍ୱାଦଶ ଗୃହରେ ବିରାଜମାନ ଅଛନ୍ତି। 21 ଜାନୁଆରୀ ଦିନ ବକ୍ରି ହୋଇ ଆପଣଙ୍କର ଏକାଦଶ ଗୃହକୁ ଆସିବେ। ତେଣୁକରି ଆପଣ ଯାହା ବି କିଛି ବଡ଼ କାମ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି କାର୍ଯ୍ୟରେ ଅର୍ଥ ବିନିଯୋଗ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ 21 ତାରିଖ ପରେ କଲେ ଆପଣଙ୍କ ପାଇଁ ଶୁଭ ରହିବ। ଯେତେବେଳେ ମଙ୍ଗଳ ଆପଣଙ୍କର ଏକାଦଶ ଗୃହକୁ ଆସିବେ ଭାରି, ଆପଣଙ୍କର ଲାଭର ଗୃହରେ ରହିବେ, ସେତେବେଳେ ଆପଣ ଯଦି କୌଣସି ଶୁଭ କାର୍ଯ୍ୟ କରନ୍ତି କିମ୍ବା ଆପଣ ଅର୍ଥ ରିଲେଟେଡ଼୍ କୌଣସି କାର୍ଯ୍ୟ କରନ୍ତି, ଆପଣଙ୍କୁ ଅଧିକ ସଫଳତା ମିଳିବ। ତେଣୁକରି ଆପଣଙ୍କର କୌଣସି ତରବର ହେବାର ନାହିଁ। ଆପଣ ଅପେକ୍ଷା କରନ୍ତୁ, 21 ଜାନୁଆରୀ ପରେ ଆପଣଙ୍କର ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ଜବ୍ ମକର ସଂକ୍ରାନ୍ତି ପରେ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଦଶମ ଗୃହରେ ବା କର୍ମର ଗୃହର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏ ଆପଣଙ୍କର ସପ୍ତମ ଗୃହରେ ବିରାଜମାନ ଅଛନ୍ତି ଏବଂ ଆପଣଙ୍କ ଦଶମ ଗୃହରୁ ଦଶମ ସ୍ଥାନରେ ରହିଛନ୍ତି। ମାନେ ଭବାତ ଭବାନ ସୂତ୍ର ଅନୁସାରେ ଏହା ଆପଣଙ୍କୁ ବହୁତ ଶୁଭ ଫଳ ପ୍ରଦାନ କରିବ, କାରଣ ଏହାକୁ ବହୁତ ଶୁଭ ବୋଲି ମନାଯାଏ। ତେଣୁକରି ଆପଣଙ୍କର ଶୁକ୍ରଙ୍କର ସ୍ଥିତି ବହୁତ ଭଲ ରହିଥିବା ହେତୁ ଆପଣଙ୍କର କର୍ମକ୍ଷେତ୍ର ପାଇଁ ବହୁତ ଭଲ ରହିବ। ଆପଣଙ୍କୁ କିଛି ସଫଳତା ମଧ୍ୟ ମିଳିବ। ଆପଣଙ୍କ କର୍ମକ୍ଷେତ୍ରର ପରିବେଶ ମଧ୍ୟ ବହୁତ ଭଲ ରହିବ। ଆପଣ ଆପଣଙ୍କ କର୍ମକ୍ଷେତ୍ରରେ ବହୁତ ନିଡର, ସାହସୀ ଏବଂ କନଫିଡେଣ୍ଟ ରହିବେ ଏବଂ ଆପଣଙ୍କର ପୂର୍ବରୁ ଯେଉଁ ଡର ଭୟ ରହିଥିଲା, ତାହା ମଧ୍ୟ ଦୂର ହୋଇଯିବ। ଦେଖନ୍ତୁ, 28 ଜାନୁଆରୀରେ ଶୁକ୍ର ଆପଣଙ୍କର ମୀନ ରାଶିକୁ ଗୋଚର କରିବେ, କିନ୍ତୁ ଏହାପରେ ମଧ୍ୟ ଆପଣଙ୍କୁ ସେ ଅଧିକ ଶୁଭଫଳ ପ୍ରଦାନ କରିବେ। ସବୁଠାରୁ ଭଲ ସମୟ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କର ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଛି। ଏବେ ଆସନ୍ତୁ ଜାଣିବା ବ୍ୟବସାୟ ବାଣିଜ୍ୟ କିଭଳି ରହିବ ଏହି ମକର ସଂକ୍ରାନ୍ତି ପରେ। ଦେଖନ୍ତୁ, ଶନି ନିଜ ଗୃହରେ ଅଛନ୍ତି ଏବଂ ବୁଧ ତ୍ରିକୋଣରେ ଅଛନ୍ତି। ତେଣୁକରି ବ୍ୟବସାୟ ବାଣିଜ୍ୟରେ ଆଗକୁ ବଢ଼ିବେ, ନୂତନ ବ୍ୟବସାୟ ଆରମ୍ଭ କରିବେ। ନୂତନ ବ୍ୟବସାୟ ପାଇଁ ନୂତନ ଆଇଡ଼ିଆ ଆପଣଙ୍କ ମନକୁ ଆସିବ ଏବଂ ଯାହା ବି ଆପଣ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଶୁଭ ରହିବ। କାରଣ ଆପଣଙ୍କ ରାଶିରେ ସମସ୍ତ ଗ୍ରହମାନେ ବହୁତ ଭଲ ସ୍ଥିତିରେ ଅଛନ୍ତି। ସେଥିପାଇଁ ଏହି ମକର ସଂକ୍ରାନ୍ତି ପରେ ଆପଣ ଯେକୌଣସି ବ୍ୟବସାୟ ଆରମ୍ଭ କରିବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କ'ଣ ରହିଛି ସହଜ ଓ ସରଳ ପ୍ରତିକାର। ଦେଖନ୍ତୁ, ଆପଣ ପ୍ରତିଦିନ ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। 108 ଥର ଜପ କରିବା ଦ୍ୱାରା ଆପଣଙ୍କର ସ୍ୱାମୀ ପ୍ରସନ୍ନ ରହିବେ ଏବଂ ପ୍ରତିଦିନ ଆପଣ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ମଧ୍ୟ ଅର୍ପଣ କରନ୍ତୁ। ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରଭୁ ମହାଦେବଙ୍କର ପୂଜାର୍ଚ୍ଚନା କରନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଦେଖନ୍ତୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କର ସାଥୀଙ୍କର ସିଂହ ରାଶି ହୋଇଥାଏ, ତେବେ ତାଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସେମାନଙ୍କ ଜୀବନର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେମାନଙ୍କୁ ଜଣାଇ ଦିଅନ୍ତୁ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।